ଆଜି ବନେଇବା ବିହିଡେନ୍ ଛତୁ ବେସର। ଆଉ ଏଇ ଛତୁ ଗାଁ ମାନଙ୍କରେ ହିଁ ମିଳିଥାଏ। ଆଉ ଏଇ ଛତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ବିହିଡେନ୍ ଛତୁ ପ୍ରାୟ ଟାଇମ୍ ଫୁଟିଥାଏ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ ପାଖାପାଖି ଥାଏ ଆଉ ତଳେ ଫୁଟିଥାଏ। ଆଉ ମୁଁ ଏଇ ଛତୁକୁ ଭଲ ଭାବେ ଏହିପରି ଭାବରେ ବାଛି ନେଇଯାଉଛି। ଆଉ ମୁଁ ତାକୁ ଏହିପରି ଭାବରେ ଉପରୁ ଚୋପା ତାର ଛଡ଼େଇ ନେଇଯାଉଛି। ଆଉ ତାକୁ ଭଲ ଭାବେ, ଯେହେତୁ ଏ ଛତୁଟା ଯେହେତୁ ତଳେ ଫୁଟିଥାଏ, ତ ତାର ବାଲି ଫାଲି ଲାଗିଥିବ, ତାକୁ ଭଲ ଭାବେ ଧୋଇକି ସଫା କରି ନେବା 3ରୁ 4 ଥର ବାଛି ସାରିଲା ପରେ। ଆଉ ତାର ସେଇ ଛତୁର ନାଡ଼କୁ ମଧ୍ୟ ଏହିପରି ଭାବରେ ବାଛି ନେବା। ହାତରେ ଏହିପରି ଭାବରେ ଖଣ୍ଡ ଖଣ୍ଡ କରି ନେବେ, ପତଳା ପତଳା କରି। ଆଜିକାଲି ତ ମାର୍କେଟରେ ବହୁତ ମାନେ ମିଳିଯାଉଛି ମଞ୍ଜିବାଲା ଛତୁ, ଯେଉଁମାନେ ଚାଷ କରୁଛନ୍ତି, କିନ୍ତୁ ନ୍ୟାଚୁରାଲ୍ ଯେଉଁଟା ଉଠିଥିବ ତାର ଟେଷ୍ଟ କିଛି ନିଆରା। ତାପରେ ମୁଁ ହଳଦୀ ପାଣିରେ ତାକୁ ପକାଇ ନେଇଯାଉଛି କିଛି ସମୟ। ତାପରେ 3ରୁ 4 ଥର ତାକୁ ଧୋଇକି ଭଲ ଭାବେ ଏଠି ସଫା କରିକି ତାକୁ ଚୁପୁଡ଼ି ନେଇଯାଉଛି ଏହିପରି ଭାବରେ। ଦେଖିପାରୁଥିବେ, ଏବେ ଛତୁ ଗୁଡ଼ିକ ଭଲ ଭାବେ ମୁଁ ଚୁପୁଡ଼ି ନେଇଯାଇଛି। ତାପରେ ମୁଁ ଗୋଟେ କଡ଼େଇକୁ ବସେଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। ତାପରେ ପକାଇ ନେଇଯାଉଛି 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ତାପରେ ପକାଇ ନେଲି ଶୁଖିଲା ଲଙ୍କା, ଗୋଟେ ସ୍ପୁନ୍ ପାଖାପାଖି ଜିରା, ଗୋଟେ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣ। ଆଉ ତାପରେ ପକାଇ ନେଇଯାଉଛି ଗୋଟେ ବଡ଼ ପିଆଜ। ଆଉ ତାପରେ ସାଙ୍ଗେ ସାଙ୍ଗେ ଛତୁକୁ ପକାଇ ନେଇଯାଉଛି। ଆଉ ସେଇ ପିଆଜ ହିଁ ଛତୁରେ ଭଜା ହେବ। ଆଉ ପିଆଜକୁ ପୁରା ଲାଲ କରି ଭାଜିକି ଛତୁକୁ ପକାଇବେନି। ଛତୁରେ ପିଆଜ ଭଜା ହେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଲୁଣ। ଆଉ ତାକୁ ଭଲ ଭାବେ ଭାଜି ନେବା ଆଉ ହାଇ ଫ୍ଲେମ୍ରେ ଭାଜିବା। ଦେଖିପାରୁଥିବେ, ଛତୁରୁ କେତେ ବଢ଼ିଆ ଭାବେ ପାଣି ବାହାରି ଆସିଥିଲା ଆଉ ଶୁଖିଗଲାଣି। ଛତୁ ବଢ଼ିଆ ଭାବେ ଏବେ ଭାଜି ହେଇସାରିଲାଣି। ଏପଟ ସେପଟ କରି ଆଉ ଟିକେ ଭାଜି ନେବା ତାକୁ। ଏବେ ଆମେ ଛତୁକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ସେଇ କଡ଼େଇରେ ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ତେଲ ବି ଭଲ ଭାବେ ଗରମ ହେଇଗଲାଣି। ଆଉ ମୁଁ ଛତୁ ତରକାରୀ ପାଇଁ ଏହିପରି ଭାବରେ ଆଳୁକୁ କାଟି ନେଇଯାଇଛି। ତାପରେ ସେ ଆଳୁକୁ ପକାଇ ନେଇଯାଉଛି ଭାଜିବା ପାଇଁକା। ସେଥିପାଇଁକି ପ୍ରଥମେ ମୁଁ ପଞ୍ଚ ଫୁଟଣ ଗୋଟେ ସ୍ପୁନ୍ ପାଖାପାଖି ପକାଇ ନେଲି। ତାପରେ ଫୁଟଣ ଭଲ ଭାବେ ଫୁଟିଗଲା ପରେ ତାପରେ ଆଳୁକୁ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ଆମେ ଆଳୁକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଚାଲନ୍ତୁ ମସଲାକୁ ରେଡ଼ି କରି ନେବା। ମସଲାରେ ନେଇଯାଇଛି 2ଟା ସ୍ପୁନ୍ ପାଖାପାଖି ସୋରିଷ, ଗୋଟେ ସ୍ପୁନ୍ ପାଖାପାଖି ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ କଞ୍ଚା ଲଙ୍କା, ଆଉ 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ପିଆଜ, ଆଉ 7ରୁ 8 କୋଲା ରସୁଣ, 2ରୁ 3ଟା ପିସ୍ ଅଦା। ଲୁଣ ଆଉ କଞ୍ଚା ଲଙ୍କା ପକାଇବା ଦ୍ୱାରା ସୋରିଷ ମସଲା କେବେ ବି ପିତା ହେବନି। ଆପଣମାନେ ଏଇ ଟ୍ରିକ୍କୁ ନିଶ୍ଚିନ୍ତ ଫଲୋ କରନ୍ତୁ ଯଦି ଆପଣମାନଙ୍କର ସୋରିଷ ମସଲା ପିତା। ଏବେ ଆମେ ସେଇ ମସଲାକୁ ଗ୍ରାଇଣ୍ଡ କରି ନେବା। ଏବେ ଦେଖିପାରୁଥିବେ, ମସଲା ଏବେ ବଢ଼ିଆ ଭାବେ ଗ୍ରାଇଣ୍ଡ ହେଇଯାଇଛି। ତାପରେ ଆଳୁ ଭଲ ଭାବେ ଯେହେତୁ ଭଲ ଭାବେ ଭାଜି ହେଇ ଆସିଲାଣି, ତ ଏବେ ଆମେ ସେଇ ଯେଉଁ ମସଲାକୁ ଗ୍ରାଇଣ୍ଡ କରିଥିଲେ ତାକୁ ଏବେ ପକାଇ ନେବା। ପକାଇ ନେବା ସ୍ୱାଦ ଅନୁସାରେ ଲୁଣକୁ। ଯେହେତୁ ଆମେ ଆଳୁ ଭାଜିଲା ବେଳେ ଲୁଣ ପକାଇଛେ, ତ ଛତୁ ଭାଜିଲା ବେଳେ ଲୁଣ ପକାଇଛେ, ଆଉ ମସଲାରେ ମଧ୍ୟ ଗ୍ରାଇଣ୍ଡ କଲା ବେଳେ ଲୁଣ ପକାଇଛେ, ସେଇ ଅନୁସାରେ ଆମେ ଲୁଣକୁ ପକାଇବା, ଯେହେତୁ ମସଲା ଲୁଣିଆ ହେବନି। ତାପରେ ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ ପକାଇ ନେଲି। ତାପରେ ତରକାରୀର କଲର୍ ଆସିବା ପାଇଁକି ଆଉ ତରକାରୀ ସୁନ୍ଦର ଦେଖାଯିବା ପାଇଁକା ମୁଁ ଏଠି ପକାଇ ନେଲି ଗୋଟେ ସ୍ପୁନ୍ ପାଖାପାଖି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ଦେଖିପାରୁଥିବେ, ମସଲା ସାଇଡ଼ରୁ ଭଲ ଭାବେ ତେଲ ବାହାରି ଆସିଲାଣି। ଏବେ ଆମେ ଛତୁକୁ ପକାଇ ନେବା ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଆମେ ପାଣିକୁ ପକାଇ ନେବା। ଏବେ ଦେଖିପାରୁଥିବେ, ମୁଁ ଛତୁକୁ ପକାଇ ନେଲି ଆଉ ତାକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଏଠି କଷି ନେଇଯାଉଛି। ଏବେ ଦେଖିପାରୁଥିବେ, ମସଲା ଭଲ ଭାବେ କଷି ଆସିଲାଣି। ତାପରେ ମୁଁ ଏବେ ପକାଇ ନେଇଯାଉଛି ମସଲା ଯେଉଁ ରଖିଥିଲି, ତା ଦେହରେ ବାଟିଥିଲି, ଅଳ୍ପ ଟିକେ ପାଣି ବଳିଥିଲା, ତାକୁ ପିଛୁଳେଇକି ପକାଇ ନେଲି ଆଉ ଏକ୍ସଟ୍ରା ପାଣି ମଧ୍ୟ ପକାଇ ନେଲି। ତାପରେ ଏବେ ତରକାରୀକୁ ଫୁଟିବାକୁ ଛାଡ଼ି ନେବା। ତାପରେ ଦେଖିପାରୁଥିବେ, ଏବେ ତରକାରୀ ବଢ଼ିଆ ଫୁଟିଗଲାଣି। ମୁଁ ଏବେ ଗୋଟେ ଆମ୍ବୁଲ ପିସ୍କୁ ପକାଇ ନେଲି। ତାପରେ ଲିଡ଼୍ ଦେଇକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ି ନେଲି। ଏବେ ଦେଖିପାରୁଥିବେ, ତରକାରୀକୁ ଏବେ ମୁଁ ଚେକ୍ କରି ନେଇଯାଇଛି। ତରକାରୀ ବଢ଼ିଆ ଭାବେ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ଦେଖିପାରୁଥିବେ ଆମ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଯେତିକି ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଥିଲା। ଆଉ ତରକାରୀ ତ ବନିଥିଲା ସେଦିନ, କିନ୍ତୁ ଏବେ ବି ତାକୁ ଦେଖିକି ଇଚ୍ଛା ହେଲାଣି ଆଉ ଥରେ ବନେଇ ଖାଇବା ପାଇଁ। ଆଉ ଛତୁ ଏମିତି ଭାଗ୍ୟରେ ଥିଲେ ମିଳେ, ଆଉ ସବୁବେଳେ ତ ଏ ଛତୁ ଆଭେଲେବଲ୍ ନଥାଏ, ବହୁତ କମ୍ ମିଳେ ଖାଇବାକୁ। ତ ମୋ ଭାଗ୍ୟରେ ଏମିତି ମିଳିଯାଇଥିଲା ଆଉ ମୁଁ ତାକୁ ବନେଇକି ଆପଣମାନଙ୍କ ପାଖରେ ସେୟାର କଲି। ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ରେସିପିଟା ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ପ୍ରଥମ କରି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।